ହଠାତ୍ ବୋଲି କହିପାରିବାନି, କିନ୍ତୁ ଉପବାଚସ୍ପତି ଗୋଟିଏ ସାମ୍ବିଧାନିକ ପଦ, ଆପଣ ଜାଣିଛନ୍ତି। ତ ସାମ୍ବିଧାନିକ ପଦରେ ଥାଇକିରି ଦଳୀୟ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିପାରୁନଥିଲି ବିଗତ 5 ବର୍ଷ ପାଖାପାଖି। ତେଣୁ ଆପଣମାନେ ହଠାତ୍ କହିବେନି, ଆସେମ୍ବଲି ଚାଲିଥାନ୍ତେ ଯଦି କହିଥାନ୍ତେ ହଠାତ୍। ଏ ବହୁତ ଦିନର ନିଷ୍ପତ୍ତି। ତେଣୁ ଆଖି ଆଗକୁ ଇଲେକ୍ସନ୍ ଅଛି, ସେ ଦଳୀୟ ସଂଗଠନକୁ ଆଉ ମୋର ଦଳୀୟ ଲୋକଙ୍କ ସାଥିକୁ, ତାଙ୍କ ସାଥିରେ ପୂର୍ଣ୍ଣ ପ୍ରାଣରେ ମିଶିପାରିବି ଅବାଧ ଭାବରେ, ସେ ଯୋଗୁଁ ମୁଁ ଇସ୍ତଫା ଦେଲି।
ଆଗକୁ କ'ଣ ସଂଗଠନ ଦାୟିତ୍ୱ ନେବେ? ବଡ଼ ଦାୟିତ୍ୱ ମିଳିବ ନବୀନ ପଟ୍ଟନାୟକ ଆପଣ?
ମୁଁ କହିପାରିବିନି।
ସାର୍, କିନ୍ତୁ ଆପଣ ଜିଲ୍ଲାରେ ଟିକେ ଦେଖୁଛନ୍ତି, ସେଠି ବିଜେପି ମଧ୍ୟ ରାଇଜ କରୁଛି, ତ ସେଥିପାଇଁ ସଂଗଠନ ଦାୟିତ୍ୱ ଆପଣଙ୍କ ଉପରେ ସୁପ୍ରିମୋ ଦେଲେ କି?
ଏ ବିଜେପି ରାଇଜ କରୁଛି ବୋଲି ମିଡ଼ିଆରୁ ଆମକୁ ଶୁଣୁଛୁ କିମ୍ବା କିଏ ସଭା କରିଦେଲା, କ'ଣ କରିଦେଲା, କିନ୍ତୁ ସାଧାରଣ ଜନତା ଲୋକ ଆମ ପାଖରେ ଅଛନ୍ତି, ଜିଲ୍ଲା ସାରା ବିଜେଡ଼ି ପାଖରେ ଅଛନ୍ତି।
ଏବେ ସାର୍ ଆଗକୁ କୋଉ ଭୂମିକାରେ ଆସିବେ?
ଥିଲା, ତାକୁ ଦୂର କରିବା ପାଇଁ ଆପଣ ଅଣାଗଲା କି?
ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କିଛି କନ୍ଦଳ ନଥିଲା ତ।
ଆଠମଲ୍ଲିକ ହଉ, ବିଭିନ୍ନ ଜାଗାରେ ଯେମିତି ଏକାଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି।
ନାଇଁ, ସେମିତି ଆପଣ ତ ସୋସିଆଲ ମିଡ଼ିଆରେ ଦେଖିବେ ଯେ ସବୁ ଜିଲ୍ଲା ନିର୍ବାଚନ ମଣ୍ଡଳୀରୁ କିଛି କିଛି ଦାବିଦାର ବାହାରୁଛନ୍ତି, ଖବରକାଗଜରେ ବାହାରୁଛି।
ମୁଖ୍ୟତଃ ଆପଣ କହୁଛନ୍ତି ଯେ ଦଳକୁ ମାନେ ଆହୁରି ଦଳ ପାଇଁ ଅଧିକ
ଦଳକୁ ସୁଦୃଢ କରିବା ପାଇଁ ମୁଁ
ଦଳ ଆପଣ କିଛି କହିଛି ଗୋଟେ ମିନିଷ୍ଟ୍ରି ମଧ୍ୟ ଦେବ ବୋଲି?
ନା, ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ।
ସଂଗଠନ ମାନେ କୋଉ ଦାୟିତ୍ୱ, କୋଉ ପ୍ରକାର
ଶୁଣନ୍ତୁ, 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 ମୁଁ କହିଦେଉଛି, ଟିକେ ଶୁଣନ୍ତୁ।
ଦାୟିତ୍ୱ ଆପଣଙ୍କୁ ମିଳିବ? କୁହନ୍ତୁ ସାର୍।
ରାଜ୍ୟ ଯେକୌଣସି ରାଜ୍ୟର ବିଧାନସଭା ଏମଏଲଏ ମାନଙ୍କୁ ସଂଖ୍ୟାଗରିଷ୍ଠ ନେଇକରି ହେଇଥାଏ। ତ ଏମଏଲଏ ଯିଏ ବିଧାୟକ ଏମଏଲଏ ତା ନିଜ ନିର୍ବାଚନ ମଣ୍ଡଳୀର ସଂଗଠନ ସୁଦୃଢ଼ କରିବା ଦାୟିତ୍ୱ ତାର। ତ ଆମେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଯେତିକି ପାରିକିରି ମୁଁ କରିଥିଲି, ଆମେ ବର୍ତ୍ତମାନ ମଧ୍ୟ ମୋ କନଷ୍ଟିଚୁଏନ୍ସିରେ 20,000 ଲିଡ଼ରେ ଅଛୁ ଜିଲ୍ଲା ପରିଷଦ ଇଲେକ୍ସନ ସମୟ କଥା। ତ ଆପଣମାନଙ୍କ ସୋର୍ସରେ ହେଉ କି ଖବରକାଗଜରେ ହେଉ ଯେ ଏଥର ଲଢ଼େଇ ଜୋରଦାର ହେବ, ଅମୁକ ହେବ, ସମୁକ ହେବ, ସମୁକ ହେବ, ସେ ଯୋଗୁଁ ମୁଁ ଇସ୍ତଫା ଦେଇକରି ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ ଇସ୍ତଫା ଦେଲି।
2024 ପାଇଁ ଆପଣ ପ୍ରସ୍ତୁତ ତାହେଲେ ଏବେଠୁ ହେବେ?
ନିଶ୍ଚିତ ଭାବରେ ସମସ୍ତେ ହେବେ, ଆଉ ମୁଁ କ'ଣ ଏକୁଟିଆ?
ହାତରେ କମ ଦିନ।
6 ମାସ।
ସଂଗଠନ।
କିଛି ଅସୁବିଧା ନାହିଁ, ସଂଗଠନରେ କିଛି ଅସୁବିଧା ନାହିଁ। ଆମେ ପ୍ରସ୍ତୁତି କରିକିରି ନିଜକୁ ନିଜେ କିମ୍ବା ଜିଲ୍ଲା ପରିଷଦ ଜୋନ୍ରେ ହଉ, ପଞ୍ଚାୟତରେ ହଉ, ସଂଗଠନକୁ ସୁଦୃଢ଼ କରିବା ପାଇଁ ହିଁ ମୁଁ ଏଠି ଇସ୍ତଫା ଦେଲି। ଧନ୍ୟବାଦ।